ଘରେ ପାଓଭାଜି ତିଆରି କରିବା ବହୁତ ସହଜରେ, ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସ୍ ଏବଂ ସୁପର ହେଲ୍ଦି। ବିଭିନ୍ନ ପ୍ରକାରର ପନିପରିବା ଏଇ ରେସିପିର ଜାନ୍। ତା ସାଙ୍ଗରେ ଏଇ ସ୍ୱତନ୍ତ୍ର ଭାଜି ବା ତରକାରୀକୁ କେମିତି କମ୍ ସମୟରେ ପ୍ରେସର କୁକରରେ ବିନା କୌଣସି ରେଡ଼ିମେଡ଼୍ ପାଓଭାଜି ମସଲାରେ ତିଆରି କରିବେ ଏବଂ ମାର୍କେଟର ପାଓକୁ କେମିତି ପ୍ରପରଲି ସଫ୍ଟ କରିବେ, ସେ ସବୁ ମୁଁ ଏ ଭିଡ଼ିଓରେ ଜଣେଇଛି। ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଭଲ ଲାଗିଲେ ନିଜର ମତାମତ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ତ ପାଓଭାଜିର ଭାଜି ପ୍ରିପାରେସନ୍ ପାଇଁ ଗୋଟେ ପ୍ରେସର କୁକର୍ ଗରମ କରିବା। ସେଥିରେ ଆମେ ଗୋଟେ ବଡ଼ ଚାମଚ ତେଲ ଦେବା। ତାପରେ ସେଥିରେ ଆମେ ପକାଇବା ଗୋଟେ ଚାମଚ ଲହୁଣୀ କିମ୍ବା ମାର୍କେଟର ବଟର୍, ଯାହା ବି ଆପଣଙ୍କ ଇଚ୍ଛା ଦେଇପାରିବେ। ଏଇଟା ମୋର ହେଲା ଅନସଲ୍ଟେଡ଼ ବଟର୍, ଯେଉଁଟା ମୁଁ ଘରେ ତିଆରି କରିଥିଲି ଲହୁଣୀ। ତ ସେଇଟାରେ ମୁଁ ଏବେ ପକାଇ ନେଉଛି ପିଆଜ। ତେଲ ଆଉ ବଟର୍ ଟିକେ ଗରମ ହେଇଗଲା ପରେ ପିଆଜକୁ ଆମେ ଭଲ ଭାବରେ ସେଥିରେ ଭାଜି ନେବା, ଯେମିତିକି ପିଆଜ ଟିକେ ବହୁତ ବଢ଼ିଆ ଭାବରେ ଟ୍ରାନ୍ସପରେଣ୍ଟ ହେଇଯିବ ଆଉ ତା'ର ର ଫ୍ଲେଭରଟା ରହିବନି। ତ ଏଠି ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ ଆମେ ବାକି ଜିନିଷକୁ ଆଡ଼୍ କରିବା। ପ୍ରଥମେ ପକାଇ ନେବା କାଟିଥିବା କଞ୍ଚା ଲଙ୍କା, ତାପରେ କଟା ଅଦା ଆଉ କଟା ରସୁଣ। ସବୁଥିରୁ ମୁଁ ଗୋଟିଏ ଗୋଟିଏ ଚାମଚ ଆଡ଼୍ କଲି। ଏସବୁ ପକାଇ ସାରିଲା ପରେ ବହୁତ ଭଲ ଭାବରେ ତାକୁ ଆମେ ଭାଜି ନେବା। ଆଞ୍ଚଟାକୁ ମିଡ଼ିୟମରେ ରଖିବା, ବେଶୀ ହାଇ କରିବାନି କିମ୍ବା ବେଶୀ ସ୍ଲୋ ବି କରିବା ଦରକାର ନାହିଁ। ବର୍ତ୍ତମାନ ସେଥିରେ ଆମେ କିଛି ବେସିକ୍ ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କାଗୁଣ୍ଡ ଟେଷ୍ଟ ଅନୁସାରେ, ଆଉ ହଁ, ଲଙ୍କାଗୁଣ୍ଡ ଟିକେ କମ୍ ପକାଇଲେ ବି ଚଳିବ। ତାପରେ ଏଥିରେ ଆମେ ଜିରା ଧନିଆ ପାଉଡ଼ର ଅଧ ଚାମଚ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ମସଲାକୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ ହେବାକୁ ଦେବା। ବର୍ତ୍ତମାନ ଏଥିରେ ଆମେ କାଟିଥିବା ଟମାଟୋ ପକାଇ ନେବା। ମୁଁ ଏଇଠି ଗୋଟେ କପ୍ ଟମାଟୋ ପକାଇ ନେଇଛି। ସେଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଯେତେବେଳେ ଆପଣ ଲୁଣ ପକାଇବେ ନା, ପ୍ରଥମରୁ ଅଳ୍ପ ଟିକେ ପକାନ୍ତୁ, ତାପରେ ପରେ ବି ଆପଣ ପକାଇ ପାରିବେ ଟେଷ୍ଟ ଅନୁସାରେ। ମୁଁ ଏଇଠି ଗୋଟେ ଚାମଚ ଲୁଣ ପକାଇ ନେଇଛି। ଏସବୁ ପକାଇ ସାରିଲା ପରେ ଆମେ ଟମାଟୋକୁ ବହୁତ ଭଲ ଭାବରେ ଭାଜି ସାରିଲେଣି। ଏବେ ଆମେ ଏଥିରେ ବାକି ସବୁ ପରିବାକୁ ଆଡ଼୍ କରିବା। ଆଉ ଏଇ ଯେଉଁ ରେସିପିଟାରେ ନା ବହୁତ ସାରା ପରିବା ପଡ଼ିଥାଏ, ଯେମିତିକି ଫୁଲକୋବି, ଗାଜର, ଆଳୁ, ଆଉ ଏଥିରେ କ୍ୟାପ୍ସିକମ୍, ମଟର ଛୁଇଁ ସବୁ ପଡ଼ିଥାଏ। ତ ଏଥିରେ ଆପଣ ଯେତେ ସବୁ ଭେଜିଟେବୁଲ୍ ଦେବେ ନା, ବହୁତ ଭଲ ହେଲ୍ଦି ହେଇଯାଇଥାଏ। ଆଉ ପିଲାମାନେ ଯେଉଁମାନେ ବିଲକୁଲ ଭେଜିଟେବୁଲ୍ ଖାଆନ୍ତିନି, ସେମାନେ ବି ବହୁତ ଆଗ୍ରହର ସହିତ ଖାଇଥାନ୍ତି। ଏଠି ମୁଁ ପରିବାରେ ଆଡ଼୍ କଲି 100ରୁ 150 ଗ୍ରାମ ଫୁଲକୋବି, ଆଳୁ 2ଟା, ଗାଜର 2ଟା ଆଉ ମଟର ଛୁଇଁ ଅଧ କପ୍। ତ ଏସବୁ ପକାଇ ସାରିଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଏଇଥିରେ ନା ଆପଣ ଚାହିଁଲେ କ୍ୟାପ୍ସିକମ୍ ଆଉ ବିଟ୍ ମଧ୍ୟ ଆଡ଼୍ କରିପାରିବେ। ବିଟ୍ ପକାଇବା ଦ୍ୱାରା ଟିକେ କଲର୍ ରେଡ଼୍ ଆସିଥାଏ। ଏସବୁ ଭଲ ଭାବରେ ଆମେ ଭାଜି ସାରିଲା ପରେ ଅଧ ବଡ଼ ଚାମଚ ପାଓଭାଜି ମସଲା ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ପାଓଭାଜି ମସଲା ଯେଉଁଟା ମାର୍କେଟରେ ମିଳେ ସେଇଟା ନାହିଁ, ତାହେଲେ କିଛି ବି ଚିନ୍ତା କରିବାର ନାହିଁ। ଘରେ ବହୁତ ହି ସହଜ ଭାବରେ ପାଓଭାଜି ମସଲା ଆମେ ବନେଇ ପାରିବା। ସେଥିପାଇଁ ଆମେ କ'ଣ କରିବା, ଅଧ ଚାମଚ ଗରମ ମସଲା ନେଇଯିବା। ଯାହା ବି ଆମେ ଘରେ ୟୁଜ୍ କରୁଛେ ଯେଉଁ ଗରମ ମସଲା, ଏକ୍ଜାକ୍ଟଲି ସେଇ ମସଲା ନେବା। ସେଥିରେ 1/4 ଟି ସ୍ପୁନ୍ ପାନମଧୁରୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାକୁ ପୁରାପୁରି ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ସେଇ ମସଲାଟାକୁ ଏଇ ତରକାରୀ ବା ଏଇ ଭାଜି ପାଇଁ ୟୁଜ୍ କରନ୍ତୁ। ପୁରାପୁରି ପାଓଭାଜିର ଟେଷ୍ଟ ଦେବ। ବିଲକୁଲ ବି ଟେନସନ୍ ନେବେନି। ଘରେ ବନେଇକି ପାଓଭାଜି ଏମିତି ପ୍ରିପେୟାର କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ତ ବହୁତ ଆଗ୍ରହରେ ଖାଆନ୍ତି। ତ ଏମିତି କରିକି ଆମେ ସବୁ ମସଲା ମସଲି ଭଲ ଭାବରେ ଗୋଳେଇ ସାରିଲା ପରେ ପରିବାରେ ଟିକେ ପାଣି ଆଉ ଧନିଆ ପତ୍ର ପକାଇକି ହୁଇସିଲ୍ ଦେଇଦେବା। ବାସ୍, ଗୋଟେରୁ ଦୁଇଟା ହାଇ ଫ୍ଲେମ୍ରେ ହୁଇସିଲ୍ ଦେଇଦେଲେ ଆମର ଏଇ ଭାଜିଟା ପୁରାପୁରି ବଢ଼ିଆ ଭାବରେ ପ୍ରିପେୟାର ହେଇଯାଇଥାଏ, ମାନେ ସିଝି ଯାଇଥାଏ। ତ ପରିବା ଭଲକି ସିଝିଗଲେ ଆଉ କ'ଣ ଅଛି, ବାସ୍ ସେତିକି। ବହୁତ ସିମ୍ପଲ୍ ଏଇ ଭାଜି ବନେଇବା। ତ ଏଇଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ପରିବା ଗୁଡ଼ାକ ସିଝି ଯାଇଛି। ତାକୁ ଆମେ ମନ୍ଥଣୀରେ ହଉ କିମ୍ବା ଚାମଚ ସାହାଯ୍ୟରେ ହଉ କିମ୍ବା ଆପଣ ଯେମିତି ବି ଚାହିଁବେ ମ୍ୟାସ୍ କରିଦିଅନ୍ତୁ। ଏମିତି ପ୍ରେସର କୁକର୍ରେ କରିବା ଦ୍ୱାରା ଆମର ପାଓଭାଜି ରେସିପିଟା ବହୁତ ହି ସ୍ପିଡ଼ରେ ହେଇଥାଏ। ସେଥିପାଇଁ କରିବା ପାଇଁ ଯେତିକି ସହଜ ଲାଗେ, ପିଲାମାନେ ବହୁତ ଆଗ୍ରହରେ ଖାଇଥିବାରୁ ମନ ବହୁତ ଖୁସି ବି ଲାଗେ। ତ ଏମିତି କରିକି ଦେଖନ୍ତୁ, ମୁଁ ଭଲକି ମ୍ୟାସ୍ କରିଦେଲି। ଆମର ଏଇଠି ପାଓଭାଜିର ଯେଉଁ ଭାଜିଟା ବହୁତ ବଢ଼ିଆ ଭାବରେ ମ୍ୟାସ୍ ହେଇଗଲା। ଆଉ ଟିକେ ଟିକେ ଦରଦରା ରହିଲେ ଭଲ ଲାଗେ। ପୁରାପୁରି ଗ୍ରାଇଣ୍ଡ କରିବେନି, ଏମିତି ଟିକେ ଦରଦରା ହେଇକି ରହିଥିବ ତ ତାର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ। ଯେମିତିକି ମାର୍କେଟରେ ମିଳେ, ଏକ୍ଜାକ୍ଟଲି ସେମିତି ହିଁ ତାର ଟେକ୍ସଚରଟା ରହିଥାଏ। ଏବେ ଆମେ ୟାକୁ ଆଉ ଗୋଟେ ପ୍ୟାନ୍କୁ କାଢ଼ିବା। ସେଇଥିପାଇଁ ନା ଆମେ ପ୍ୟାନ୍ ଗରମ କରିକି ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା ଆଉ ତା ସାଙ୍ଗରେ ଗୋଟେ ଚାମଚ ମୁଁ ଘିଅ ଦେଉଛି। ଆପଣ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ, କିନ୍ତୁ ଘିଅରେ ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯେତେବେଳେ ତେଲ ଆଉ ଘିଅ ଭଲକି ଗରମ ହେଇଯିବ, ତାପରେ ଆମେ ଗୋଟେ ଛୋଟ ଚାମଚ ଜିରା ପକାଇବା। ଜିରାକୁ ଆମେ ଫୁଟିବା ପାଇଁ ଦେବା। ଯେମିତି ଜିରା ଟିକେ ଫୁଟି ଆସିବ, ତାପରେ ସେଥିରେ ଆମେ ଏକଦମ ଚୁନା ଚୁନା କରିକି କାଟିଥିବା ପିଆଜ ଅଧ କପ୍ ଖଣ୍ଡେ ପକାଇ ନେବା।
ପିଆଜକୁ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଲାଲ କରିବା ଦରକାର ନାହିଁ। ତାପରେ ଆମେ ଏଥିରେ ପକାଇ ନେବା କାଟିଥିବା ଧନିଆ ପତ୍ର। ଧନିଆ ପତ୍ର ଖୁବ୍ ସାରା ପକାନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଅଧ ଚାମଚ ଆମେ ଏଇଠି ପାଓଭାଜି ମସଲା ଆଡ଼୍ କରିବା ଆଉ ତାକୁ ଭଲକି ଭାଜି ନେବା। ଏଇ ମସଲା ଟିକେ ଭାଜି ହେଇଗଲା ପରେ ବହୁତ ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ ସେଥିରେ ଆମେ ସିଝେଇକି ମ୍ୟାସ୍ କରି ରଖିଥିବା ପନିପରିବାକୁ ଏଥିରେ ଢାଳି ନେବା। ଏଇ ଦେଖନ୍ତୁ, ଭାଜିକୁ ମୁଁ ଭଲ ଭାବରେ ମସଲା ସାଙ୍ଗରେ ଗୋଳେଇକି ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ସାରିଲିଣି। ବହୁତ ହି ବଢ଼ିଆ ଫ୍ଲେଭର୍ ଆସୁଛି। ମାର୍କେଟରେ ମିଳୁଥିବା ପାଓଭାଜି ଅପେକ୍ଷା ଇଏ ତ ଅନେକ ଗୁଣରେ ବହୁତ ହି ଭଲ ଟେଷ୍ଟ ଥାଏ। ପାଓଭାଜିର ଭାଜିଟା ଯଦି ଆପଣଙ୍କୁ ବେଶୀ ବହଳା ଲାଗିବ, ତାହେଲେ ଗରମ ପାଣି ଦେଇକି ଟିକେ ତାକୁ ଫୁଟେଇ ଦେବେ। ତ ଏଇଠି ଆମର ଭାଜି କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଆଞ୍ଚକୁ ପୁରାପୁରି ବନ୍ଦ କରିଦେବା। ଧନିଆ ପତ୍ର ଆଉ ଲେମ୍ବୁ ରସ ଦେଇକି ଆମର ଭାଜିକୁ ସାଇଡ଼ରେ ରଖିନେବା। ପାଓକୁ ଗରମ କରିବା ପାଇଁ ବା ସଫ୍ଟ କରିବା ପାଇଁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ ଆମେ ଗୋଟେ ଚାମଚ ପକାଇବା ଘିଅ କିମ୍ବା ବଟର୍। ଆଉ ଘିଅ ଭଲ ଭାବରେ ମେଲ୍ଟ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ମସଲା ପକାଇବା। ଯେଉଁ ମସଲାଟା ଆମେ ତିଆରି କରିଥିଲେ ନା ଭାଜି, ତ ସେଇଥିରୁ ଗୋଟେ ଚାମଚ ପକାଇବା, ଯାହାଦ୍ୱାରା କି ଏହାର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ଯେତେବେଳେ ଏଇ ମସଲାଟା ବହୁତ ଭଲ ଭାବରେ ଭାଜି ହେଇଯିବ ନା, ତ ସେଇ ତେଲରେ ହିଁ ଆମେ ପାଓକୁ ଗରମ କରିବା, ଯାହାଦ୍ୱାରା କି ପାଓର ଟେଷ୍ଟ ବହୁତ ବଢ଼ି ଯାଇଥାଏ। ତା ସହିତ ପାଓ ଅଟୋମେଟିକାଲି ସଫ୍ଟ ବି ହେଇଯାଇଥାଏ। ଏଇଟା ହେଲା ପାଓ ଭାଜିର ପାଓ। ନହେଲେ ତ ଆପଣ ଚାହିଁଲେ ବ୍ରେଡ଼ରେ ବି ବନେଇ ପାରିବେ। ମୁଁ ତ ବେଳେବେଳେ ବ୍ରେଡ଼ରେ ବି ବନେଇ ଖାଇ ଦେଇଥାଏ, କିନ୍ତୁ ଯେତେବେଳେ ପାଓ ଆଭେଲେବୁଲ୍ ଥାଏ ନା, ପାଓ ଭାଜି ତ କମ୍ପଲସରି ବନା ହୁଏ, ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏଇଠି ମୁଁ ପାଓକୁ ମଝିରୁ ଖଣ୍ଡ କରିକି ତାକୁ ମୁଁ ମସଲାରେ ଟିକେ ଲପେଟି ଦେଲି ଆଉ ତାକୁ ଚାରିପଟ ବହୁତ ବଢ଼ିଆ ଭାବରେ ଗୁଡ଼େଇ ତୁଡ଼େଇକିନା ଏମିତି ଭାଜି ଦେଉଛି। ତ ଏଥିରେ କ'ଣ ହେବ ନା, ବହୁତ ବଢ଼ିଆ ଭାବରେ ପାଓଟା ସଫ୍ଟ ହେଇଯାଇଥାଏ ଆଉ ତା ସହିତ ତା ମସଲାଟା ଯେଉଁ ଲାଗିଥାଏ ନା, ପାଓର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଯେମିତି ମାର୍କେଟରେ ଦିଅନ୍ତିନି, ଏକ୍ଜାକ୍ଟଲି ସେମିତି ଆମେ ଘରେ କରିବା ପାଇଁ କୋସିସ କରିଛେ ଆଉ ବହୁତ ବଢ଼ିଆ ଆମର ପାଓ ବନିଯାଇଛି। ଏବେ ମୁଁ ତା ଉପରେ ଟିକେ ଧନିଆ ପତ୍ର ଆଡ଼୍ କରିନେଲି। ବହୁତ ହି ବଢ଼ିଆ ସୁନ୍ଦର ଆଉ ତା ସହିତ ସଫ୍ଟ ପାଓ ଆମର ରେଡ଼ି ହେଇଗଲା। ଏବେ ଆମେ ପାଓ ଭାଜିକୁ ସର୍ଭ କରିବା। ଦେଖିଲେ ନା ସାଙ୍ଗମାନେ, ଘରେ ପାଓଭାଜି ବନେଇବା କେତେ ସହଜ। ଆଜି ଆମେ ବହୁତ ହି ସହଜ ଉପାୟରେ ପାଓଭାଜି ବନେଇଲେ। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ବିନା ପାଓଭାଜି ମସଲାରେ ମଧ୍ୟ ଆପଣ ବହୁତ ଇଜିଲି, ବହୁତ ହି ବଢ଼ିଆ ଭାବରେ ପାଓଭାଜି ବନେଇକି ସମସ୍ତଙ୍କ ସହିତ ଏନ୍ଜୟ କରିପାରିବେ। ରେସିପି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ବାଇ।